କଥାରେ ଅଛି, ସବୁ ସଫଳ ପୁରୁଷଙ୍କ ପଛରେ ଜଣେ ନାରୀର ହାତ ଥାଏ। କିଛି ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣନ୍ତି ମହିଳା। ଭାଗ୍ୟ ବଦଳିଯାଏ, ସେ ଅଭିନେତା ହୁଅନ୍ତୁ ବା ରାଜନେତା କିମ୍ବା କ୍ରିକେଟର। ଏମିତି ଅନେକ କାହାଣୀ ଆମେ ଦେଖିଛେ, ଯେଉଁମାନଙ୍କ ଜୀବନର ଉତ୍ଥାନ ପତନରେ ସାଥିରେ ମହିଳା ଥାଆନ୍ତି, ଦୁଃଖ ସୁଖରେ ସାଥୀ ହୁଅନ୍ତି। ସେ ପ୍ରେମିକା ହୁଅନ୍ତୁ କି ପତ୍ନୀ। ସେମିତି କିଛି କ୍ରିକେଟରଙ୍କ ଜୀବନରେ ମଧ୍ୟ ଘଟିଛି। ବିଶ୍ୱକପ୍ ବିଜୟର ଖୁସି ଗୋଟେ ପଟେ, ଆଉ କ୍ରିକେଟରଙ୍କ ପ୍ରେମିକା ପତ୍ନୀଙ୍କୁ ନେଇ ଚର୍ଚ୍ଚା ଥିଲା ଆଉ ଗୋଟିଏ ପଟେ। ସ୍ୱାମୀ ପ୍ରେମିକଙ୍କ ବିଶ୍ୱକପ୍ ବିଜୟ ଖୁସିରେ ହଜି ଯାଇଥିଲେ ସେମାନେ। ଟି20 ବିଶ୍ୱକପ୍ରେ ଐତିହାସିକ ବିଜୟ ପରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତୀୟ କ୍ରିକେଟ ଟିମ୍ର ସେଲିବ୍ରେସନ ଏବେ ଚର୍ଚ୍ଚାରେ ରହିଛି। ଷ୍ଟାଡିୟମରେ ଭାରତୀୟ କ୍ରିକେଟ ଚାମ୍ପିୟନଙ୍କ ହିରୋ ଅନ୍ଦାଜ ଜାରି ରହିଥିଲା। ଏହି ଐତିହାସିକ ମୁହୂର୍ତ୍ତର ଖୁସି ବାଣ୍ଟିବା ଲାଗି ଚାମ୍ପିୟନଙ୍କ ପ୍ରେମିକା ପତ୍ନୀ ପଡ଼ିଆକୁ ଦୌଡ଼ି ଆସିଥିଲେ। ଏମାନଙ୍କ ମଧ୍ୟରେ ସବୁରି ଧ୍ୟାନ ଆକର୍ଷଣ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗର୍ଲଫ୍ରେଣ୍ଡ ମାହିକା ଶର୍ମା। ପାଣ୍ଡ୍ୟା ଟି20 ବିଶ୍ୱକପ୍ ଜିତିବା ଖୁସିକୁ ମାହିକାଙ୍କ ସହ ସେୟାର କରିଥିଲେ। ଏ ଅବସରରେ ଉଭୟ ପଡ଼ିଆରେ ଖୁସିରେ ନାଚିଥିଲେ। ମାହିକା ତାଙ୍କ ଜୀବନକୁ ଆସିବା ପରେ କିପରି ଜୀବନ ବଦଳିଛି, ତାହା ବି କହିଥିଲେ ହାର୍ଦ୍ଦିକ। ସେହିପରି ଫ୍ୟାନ୍ଙ୍କ ନଜର ପଡ଼ିଥିଲା ଈଶାନ କିଶନଙ୍କ ଉପରେ। ଜଣେ ଯୁବତୀଙ୍କ ସହ ସେ ବିଶ୍ୱକପ୍ ଜିତିବାର ଖୁସି ବାଣ୍ଟୁଥିଲେ। ପରେ ଜଣାପଡ଼ିଲା ସେ ତାଙ୍କ ଗର୍ଲଫ୍ରେଣ୍ଡ ଅଦିତି ହୁଣ୍ଡିଆ। ଷ୍ଟାଡିୟମରେ ଉଭୟ ହସୁଥିଲେ, ନାଚୁଥିଲେ ଏବଂ ବିଜୟ ଖୁସିକୁ ସାଙ୍ଗ ହୋଇ ସେଲିବ୍ରେଟ୍ କରୁଥିଲେ। ଜୟପୁର ବାସିନ୍ଦା ଅଦିତି ଜଣେ ମଡେଲ ଓ ଉଦ୍ୟୋଗୀ। ଅଦିତି ଈଶାନ ପରସ୍ପରକୁ ଡେଟ୍ କରୁଛନ୍ତି। ସେହିପରି ସଞ୍ଜୁ ସାମସନଙ୍କ ପତ୍ନୀ ଚାରୁଲତା ରମେଶଙ୍କୁ ଟି20 ଫାଇନାଲ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ସଞ୍ଜୁଙ୍କ ସହ ସେ ବିଶ୍ୱକପ୍ ବିଜୟର ଖୁସିକୁ ଖୁବ୍ ଉପଭୋଗ କରୁଥିଲେ। 2018ରେ ଉଭୟ ବିବାହ କରିଥିଲେ। ଚାରୁଲତା ଜଣେ ଉଦ୍ୟୋଗୀ। ଟି20 ଫାଇନାଲ ମ୍ୟାଚ୍ର ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କ ପତ୍ନୀ ସଞ୍ଜନା ଗଣେଶନ ଜଣେ ଲୋକପ୍ରିୟ ଟିଭି ପ୍ରେଜେଣ୍ଟର ଓ ଭାରତୀୟ କ୍ରୀଡ଼ା ସାମ୍ବାଦିକା। ଅନେକ କ୍ରୀଡ଼ା ଚ୍ୟାନେଲରେ ସେ କାମ କରିଛନ୍ତି ଏବଂ କ୍ରିକେଟ ସମ୍ପର୍କିତ ଅନେକ କାର୍ଯ୍ୟକ୍ରମ ସଞ୍ଚାଳନା କରିଛନ୍ତି। କ୍ରିକେଟ ସାମ୍ବାଦିକତା ପୂର୍ବରୁ ସେ ଜଣେ ମଡେଲ ଥିଲେ। 2011ରେ ସଞ୍ଜନା ଓ ବୁମରାଙ୍କ ବିବାହ ହୋଇଥିଲା। ଉଭୟଙ୍କର ଗୋଟିଏ ପୁଅ ଅଛି। ସେହିପରି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ପତ୍ନୀ ଦେବିଶା ସେଟ୍ଟୀ ବି ବିଶ୍ୱକପ୍ ମ୍ୟାଚ୍ରେ ଯୋଗ ଦେଇଥିଲେ। ଦେବିଶା ଜଣେ ଭାରତନାଟ୍ୟମ ନୃତ୍ୟଶିଳ୍ପୀ। 2010ରେ କଲେଜରେ ଅଧ୍ୟୟନ ସମୟରେ ଉଭୟଙ୍କର ସାକ୍ଷାତ ହୋଇଥିଲା। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ପ୍ରେମ ହେଲା ଏବଂ 2016ରେ ବିବାହ ହେଲା। ସୂର୍ଯ୍ୟଙ୍କ ସଫଳତାରେ ତାଙ୍କ ମୁହଁରେ ସେ ଖୁସି ବାରି ହୋଇପଡ଼ୁଥିଲା। ଶିବମ ଦୁବେଙ୍କ ପତ୍ନୀ ଅଞ୍ଜୁମ ଖାନ ବି ସମର୍ଥକ ଭାବେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉପସ୍ଥିତ ଥିଲେ। ସେ ଜଣେ ମଡେଲ, ଅଭିନେତ୍ରୀ ଏବଂ ଡବିଂ କଳାକାର। 2021ରେ ହିନ୍ଦୁ ମୁସଲିମ ପରମ୍ପରାରେ ଉଭୟ ବିବାହ କରିଥିଲେ। ଏକାଧିକ ବଲିଉଡ୍ ଫିଲ୍ମ ପାଇଁ ସେ ଭଏସ୍ ଓଭର ଆର୍ଟିଷ୍ଟ ଭାବେ ମଧ୍ୟ କାମ କରିଛନ୍ତି। ଦୁଇ ସନ୍ତାନ ପରେ ସେ ପୂରାପୂରି ପରିବାର ଉପରେ ଫୋକସ୍ କରୁଛନ୍ତି। ସେହିପରି ଅକ୍ଷର ପଟେଲଙ୍କ ପତ୍ନୀ ମେହା ପଟେଲ ଜଣେ ଖାଦ୍ୟ ବିଶେଷଜ୍ଞ ଓ ଉଦ୍ୟୋଗୀ ମଧ୍ୟ। ଅକ୍ଷର ମେହାଙ୍କ ଗୋଟିଏ ପୁଅ ଅଛି। ମ୍ୟାଚ୍ ଜିତିବା ପରେ ପୁଅ ଏବଂ ପତ୍ନୀଙ୍କ ସହ ସେଲିବ୍ରେଟ୍ କରିଥିଲେ ଅକ୍ଷର। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।